ନମସ୍କାର, ଆପଣ ସମସ୍ତଙ୍କୁ ଆର୍ୟ ପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆମ ଓଡ଼ିଆଙ୍କର ଅତି ପ୍ରିୟ ଖାଦ୍ୟ ପଖାଳ ଥାଳି ନେଇକି ଆସିଛି। ଆଜିର ଆଇଟମ୍ ଗୁଡ଼ିକ ପୁରା ଖାଣ୍ଟି ଓଡ଼ିଆ ଅଥେଣ୍ଟିକ୍ ପଖାଳକୁ ସୁହାଇଲା ଭଳିଆ ଆଇଟମ୍ ବନେଇଛି। ଏଥିରେ ମୁଁ ବନେଇଛି ଦହି ପଖାଳ, ନେଉଟିଆ ଶାଗ ଭଜା, ସୁଆଦିଆ ବଢ଼ି ଚୁରା, ପୋଟଳ ଆଳୁ ଭଜା, ଆଳୁ ଭର୍ତ୍ତା, ପାମ୍ପଡ଼, ଆମ୍ବୁଲ ଝୋଳ, ଟମାଟୋ ପୋଡ଼ାର ଚକଟା, ବାଇଗଣ ଚକଟା, କଲରା ଚିପ୍ସ, ଚୁନା ମାଛ ବେସର, ରୋହି ମାଛର ମସଲା ଦିଆ ଭଜା, କାକୁଡ଼ି, ବଢ଼ି, ପିଆଜ ଆଉ ମିକ୍ସଚର। ସବୁ ଆଇଟମ୍ ଗୁଡ଼ିକ ସହଜରେ ଜଲ୍ଦି କେମିତି ଘରେ ବନେଇବେ ଟିପ୍ସ ସହ ମୁଁ ଏ ଭିଡ଼ିଓରେ ସେୟାର କରିଛି। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପଖାଳ ବନେଇବା ପାଇଁ ପ୍ରଥମେ ଆମେ ଭାତକୁ ପଖାଳ ପାଇଁ କେମିତି ରାନ୍ଧିବା ସେଇଟା ଦେଖିବା, କାହିଁକି ନା ପଖାଳ ବନେଇବାର ବି ଗୋଟେ ପ୍ରୋସେସ୍ ଅଛି। ତ ଏଠି ମୁଁ ଭାତ ବସେଇ ନେଇଛି ଆଉ ଆପଣ ଦେଖିପାରୁଥିବେ ଭାତ ଏଠି ଆମର ପୁରା ଫୁଟିଗଲାଣି। ଆଉ ଏଠି ମୁଁ ପୁରା ଭାତକୁ ନରମ କରି ନେଇଛି। ଯେତେବେଳେ ଆପଣ ଗରମ ଭାତ ଖାଇବେ ତ ଭାତ ଟିକେ ମଞ୍ଜ ଟାଇପ୍ର ବା ଟିକେ ଠିକ୍ ରହିଲେ ମଧ୍ୟ ଚଳିବ, କିନ୍ତୁ ପଖାଳ ପାଇଁ ଟିକେ ନରମ ରଖିବେ, କାହିଁକି ନା ଆମେ ଯେତେବେଳେ ଏଥିରେ ପାଣି ପୁରେଇବା ତ ଏଇଟା ଠିକ୍ ହେଇଯିବ। ଆଉ ଟିକେ ନରମ ରହିଲେ ପଖାଳଟା ବେଶୀ ଭଲ ଲାଗିବ ମଧ୍ୟ। ଆଉ ଯେତେବେଳେ ଆପଣ ପେଜ ଗାଳିବେ ତ ସବୁ ପେଜ ଗାଳିବେନି, ଅଳ୍ପ ଟିକେ ଛାଡ଼ିଦେବେ। ଆଉ ପେଜ ସହିତ ପାଣି ପୂରେଇକି ପଖାଳ କଲେ ଏଇଟା ବହୁତ ଭଲ ଲାଗିବ। ଆପଣ ଦେଖିପାରୁଛନ୍ତି ଭାତ ଏଠି ମୁଁ ପୁରା ଗାଳି ନେଇଛି ଆଉ ଏଥିରେ ଅଳ୍ପ ଟିକେ ଟିକେ ପେଜ ଅଛି। ତ ଅଳ୍ପ ଟିକେ ଟିକେ ଏମିତି ପେଜ ରହିଲେ ପଖାଳଟା ଖାଇବା ପାଇଁ ବହୁତ ବହଳିଆ ହେଇଥାଏ ଏବଂ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ତ ଏଇଟା ପୁରା ଥଣ୍ଡା ହେଇଗଲା ପରେ ଆମେ ଏଥିରେ ପାଣି ପୂରେଇକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତ 3 ଘଣ୍ଟା ପରେ ଆମେ ଏଥିରୁ ଦହି ପଖାଳ ପ୍ରସ୍ତୁତ କରିବା। ଏବେ ଆମେ ୟାକୁ ସାଇଡ଼୍ କରିଦେବା ଏବଂ ସେଇ ସମୟ ଭିତରେ ପଖାଳ ପାଇଁ ଅନ୍ୟ ସାଇଡ଼୍ ଆଇଟମ୍ ଗୁଡ଼ିକ ବନେଇ ନେବା। ତ ଏଠି ପ୍ରଥମେ ମୁଁ ଗୋଟେ ପଟରେ ଆଳୁକୁ ସିଝେଇ ନେଇଛି। ତ ଏବେ ବାଇଗଣ ଏବଂ ଟମାଟୋରେ ଆମେ ଟିକେ ସୋରିଷ ତେଲ ଲଗେଇଦେବା ଆଉ ଆକୁ ପୋଡ଼ି ନେବା। ଯେହେତୁ ଆମେ ଆଜି ଏତେ ସାରା ଡିଶ୍ ବନେଇବା ତ ଦୁଇଟା ଯାକ ଗ୍ୟାସ୍ ଷ୍ଟୋଭର ପ୍ରପର୍ ଆମେ ୟୁଜ୍ କରିବା। ତ ଏଠି ଏଇଟା ପୋଡ଼ି ହେବା ଭିତରେ କଡ଼େଇରେ ଆମେ ବଢ଼ି ଭାଜି ନେବା। ତ ପ୍ରଥମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିକୁ ଆମେ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଡ୍ରାଏ ରୋଷ୍ଟ କରିବା। 2 ମିନିଟ୍ ପରେ ଗୋଟେ ଚାମଚ ସୋରିଷ ତେଲ ପକାଇକି ଆମେ ଲୋ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ବଢ଼ିକୁ ଭାଜି ନେବା। ଆପଣ ଏଠି ଦେଖିପାରୁଥିବେ ବଢ଼ି ଏଠି ଆମର ବଢ଼ିଆ ସେ ଲାଲ ଲାଲ ହେଇ ଭାଜି ହେଇଗଲାଣି। ତ ଏପଟରେ ଆମେ ଯେଉଁ ବାଇଗଣ ଏବଂ ଟମାଟୋ ମଧ୍ୟ ପୋଡ଼ୁଥିଲେ ସେଇଟା ମଧ୍ୟ ଭଲସେ ପୋଡ଼ି ହେଇଗଲାଣି। ତ ନେକ୍ସଟ ଆମେ ଶାଗ ଭାଜିବା। ତ ସେଇ ସେମ୍ କଡ଼େଇକୁ ଆମେ ଗରମ କରିବା। ଏଠି ମୁଁ ଅଳ୍ପ ଟିକେ ସୋରିଷ ତେଲ ପକାଇ ନେଇଛି। ଏବେ ହାଫ୍ ଚାମଚ ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କାକୁ ମଧ୍ୟ ଆଡ଼୍ କରୁଛି। ଫୁଟଣ ଫୁଟିଗଲାଣି, ତ ଏବେ ଆମେ ପିଆଜକୁ ଆଡ଼୍ କରିଦେବା। ତ ମୁଁ ଏଠି ଗୋଟେ ବଡ଼ ପିଆଜକୁ କଟ୍ କରି ନେଇଛି। ତା ସହ 8ରୁ 10ଟି ରସୁଣର କୋଲାକୁ ମଧ୍ୟ ମୁଁ ଏଠି ଛେଚି ନେଇଛି, ତ ତାକୁ ମଧ୍ୟ ଆଡ଼୍ କରିଦେବା ଏବଂ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏସବୁକୁ ଆମେ ଟିକେ ଭାଜି ନେବା। ତ ଶାଗ ଭଜାରେ ରସୁଣ ଯେତେ ଆପଣ ଟିକେ ଅଧିକା ଦେବେ, ଶାଗ ଭଜାଟା ସେତେ ଟେଷ୍ଟି ଲାଗିବ। ତ ଏସବୁ ଟିକେ ଭାଜି ହେଇଗଲାଣି, ତ ଏବେ ଆମେ ଶାଗକୁ ଆଡ଼୍ କରିଦେବା। ଆକ୍ଚୁଆଲି ସତ କଥା ହେଲା କି କୋଶଳା, ପାଳଙ୍ଗ ଏବଂ ମେଥି ଶାଗକୁ ଛାଡ଼ିଦେଲେ ମୁଁ ଆଉ କେଉଁ ଶାଗ ଚିହ୍ନିନି। ପ୍ରାୟତଃ ନେଉଟିଆ ଏବଂ ଖଡ଼ା ଭିତରେ ତ ମୁଁ ବହୁତ କନଫ୍ୟୁଜ୍ ହୁଏ। ତ ହଜବେଣ୍ଡକୁ କହିଥିଲି ଶାଗ ଆଣିବା ପାଇଁ, ସେ ଏଇଟା ଆଣିଦେଇଛନ୍ତି। ତ ମୋତେ ଆକ୍ଚୁଆଲି ଜଣା ନାହିଁ, ମୁଁ ଭାବୁଛି ଏଇଟା ନେଉଟିଆ ଶାଗ ବୋଲି। ଆପଣମାନେ ଯଦି ଜାଣିପାରୁଥିବେ ତେବେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ କି ଏଇଟା କି ଶାଗ ଆଉ ଖଡ଼ା ଏବଂ ନେଉଟିଆ ଭିତରେ ଡିଫରେନ୍ସ ଆକ୍ଚୁଆଲି କ'ଣ। ଓକେ, ତ ଶାଗରୁ ଦେଖିପାରୁଥିବେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଏଥିରେ ଲୁଣ ପକାଇଦେବା। ଶାଗରେ ଲୁଣ ସବୁବେଳେ ସ୍ୱାଦ ଅନୁସାରେ ହିଁ ଦେବେ, କାରଣ ଏଇଟା ଏତେ ଦେଖାଯାଉଛି କିନ୍ତୁ ଭାଜି ହେଲା ପରେ ଏଇଟା ପୁରା କମିଯିବ ଆଉ ପୁରା ଟିକେ ହେଇଯିବ। ତେଣୁ ଆପଣ ବହୁତ ଶାଗ ଭାବିକି ଲୁଣ ପକାଇବେନି। ତ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଶାଗକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିକି କୁକ୍ କରିବା। 3 ମିନିଟ୍ ପରେ ଶାଗ ଏଠି ଆମର ସିଝିଗଲାଣି। ତ ଏବେ ଆମେ ଯେଉଁ ବଢ଼ି ଭାଜିକି ରଖିଥିଲେ ତ ସେଥିରୁ ଅଳ୍ପ ଟିକେ ଆମେ ହାତରେ କ୍ରସ୍ କରିକି ପକାଇବା, ଯାହାଦ୍ୱାରା ଶାଗ ଖାଇଲା ବେଳେ ଯେଉଁ ବଢ଼ିର କ୍ରଞ୍ଚିନେସ୍ ଆସିବ ତ ବହୁତ ହି ବଢ଼ିଆ ଲାଗିବ। ମିକ୍ସ କରିଦେବା ଏବଂ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜି ନେବା। ଶାଗ ବହୁତ ଜଲ୍ଦି ସିଝି ଯାଇଥାଏ, ତେଣୁ ଆକୁ ବେଶୀ ସମୟ କୁକ୍ କରିବେନି କିମ୍ବା ବେଶୀ ସମୟ କୁକ୍ କଲାବେଳେ କଭର୍ ମଧ୍ୟ କରିବେନି, ନହେଲେ ଶାଗର କଲର୍ଟା ଚେଞ୍ଜ ହେଇଯିବ। ତ ଆପଣମାନେ ଏଠି ଦେଖିପାରୁଛନ୍ତି କି ଶାଗ ଭଜା ଆମର ରେଡ଼ି ହେଇଗଲାଣି। ତ ନେକ୍ସଟ ଆମେ ଆଳୁ ଭର୍ତ୍ତା ବନେଇବା। ତ ଆଳୁ ଭର୍ତ୍ତା ତ ବହୁତ ହି ସିମ୍ପଲ୍। ସୋରିଷ ତେଲ ଦେବା। ଓଡ଼ିଶାର ଅଥେଣ୍ଟିକ୍ ଡିଶ୍ର ପଖାଳ ଥାଳି ବନୁଛି, ତ ସବୁ ଯାକ ଆମେ ସୋରିଷ ତେଲରେ ହିଁ ବନେଇବା। ଏବେ ଏଥିରେ ଆମେ ପଞ୍ଚଫୁଟଣ ଆଉ ଶୁଖା ଲଙ୍କା ଦେବା।
ଏବେ ଏଥିରେ ପିଆଜକୁ ଆଡ଼୍ କରିବା ଏବଂ ପିଆଜକୁ ଲାଲ ଲାଲ କରିକି ଆମେ ଭାଜି ନେବା। ନେକ୍ସଟ ଆମେ ଆଳୁକୁ ପୁରା ଚକଟି ନେଇଛେ, ତ ତାକୁ ଆଡ଼୍ କରିଦେବା ଆଉ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବଂ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା। ତ ଲାଷ୍ଟରେ ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ ଏବଂ କଟା ଧନିଆ ପତ୍ର ଆଡ଼୍ କରିବା ଆଉ ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା। ହେଇଗଲା। ନେକ୍ସଟ ଆମେ ପୋଟଳ ଆଳୁ ଭଜା ବନେଇବା। ତ ତା ପାଇଁ ମୁଁ ଏଠି ଆଳୁ ଆଉ ପୋଟଳକୁ ପୁରା ଚୁନା ଚୁନା ବା ସରୁ ସରୁ କରି କାଟି ନେଇଛି। ତ ପ୍ରଥମେ କଡ଼େଇରେ ତେଲ ଗରମ କରିବା ପରେ 2ଟି ଶୁଖା ଲଙ୍କା ଏବଂ 1 ଚାମଚ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ଫୁଟିଗଲେ ଆମେ ପିଆଜକୁ କାଟି ନେଇଛେ, ତ ତାକୁ ଦେଇଦେବା ଏବଂ ପିଆଜକୁ ଟିକେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ କାଟିକି ରଖିଥିବା ପୋଟଳ ଆଳୁକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବା। ଦେନ୍ ଆମେ ୟାକୁ କଭର୍ କରିକି ପୋଟଳ ଏବଂ ଆଳୁକୁ ସିଝିଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ମଝିରେ ମଝିରେ କଭର୍ ଖୋଲିକି ଚେକ୍ କରି ନେଉଥିବା। ଆପଣ ଦେଖିପାରୁଥିବେ, କିଛି ସମୟ ପରେ ଏଠି ଆମର ପୋଟଳ ଆଳୁ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ତ ଆକୁ ଆମେ କାଢ଼ି ନେବା ଏବଂ ସେଇ ସେମ୍ କଡ଼େଇକୁ ଆମେ ଗରମ କରି ନେବା। ଏବେ ଆମେ ରୋହି ମାଛ ଭାଜିବା। ତ ତା ପାଇଁ ମାଛକୁ ଆମେ ଫାଷ୍ଟ ମ୍ୟାରିନେଟ୍ କରିନେବା। ତ ଏଠି ମୁଁ ଅଧା କିଲେ ବା 500 ଗ୍ରାମ ମାଛ ନେଇଛି। ଆକୁ ଭଲ ଭାବରେ ମୁଁ ଧୋଇଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଭଲ କଲର୍ ଆସିବା ପାଇଁ ଏଠି ମୁଁ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ହାଫ୍ ଚାମଚ ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଏବଂ ଫାଳେ ଲେମ୍ବୁ ରସ ଦେଇକି ଆମେ ଭଲ ଭାବରେ ମାଛକୁ ଗୋଳେଇ ଦେବା, ଯେମିତି ମସଲାର ଗୋଟେ ବହୁତ ବଢ଼ିଆ କୋଟିଂ ଆମ ମାଛରେ ପଳେଇ ଆସିବ। ଏମିତି ମସଲା ଦେଇକି ଯଦି ଆପଣ ମାଛ ଭାଜିବେ ତ ବହୁତ ଟେଷ୍ଟ ଲାଗେ। ଖାସ କରି ପଖାଳ ସହିତ ଖାଇବା ପାଇଁ ବହୁତ ମଜା ଆସିଯାଏ। ତ ଆକୁ ଆମେ ଏମିତି ମ୍ୟାରିନେଟ୍ କରିଦେବା ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ପରେ ମାଛକୁ ଆମେ ଭାଜିବା ପାଇଁ ପ୍ୟାନ୍ ଗରମ କରିବା ଏବଂ ଏଥିରେ 4ରୁ 5 ଚାମଚ ସୋରିଷ ତେଲ ଦେବା। ମାଛକୁ ଆପଣ ସବୁବେଳେ ସୋରିଷ ତେଲରେ ହିଁ ଭାଜିବେ, ଯାହାଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମାଛ ଭାଜିବା ପାଇଁ ପ୍ରଥମେ ତେଲକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ କରିନେବା। ତେଲ ଏମିତି ପୁରା ଗରମ ହେଇଗଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା ଏବଂ ମାଛର ପିସ୍କୁ ଆଡ଼୍ କରିଦେବା ଏବଂ ଦୁଇ ପଟରୁ ଭଲ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ମାଛକୁ ଲଉଟେଇ ପଉଟେଇକି ଭାଜି ନେବା। ଏଇ ଦେଖନ୍ତୁ, ମସଲାର କେତେ ବଢ଼ିଆ କ୍ରିସ୍ପି କୋଟିଂ ଆମ ମାଛ ଉପରେ ପଳେଇ ଆସିଛି ଆଉ ଦୁଇ ପଟ ସାଇଡ଼୍ ପୁରା ଲାଲ ଲାଲ ହେଇଯାଇଛି ଭାଜି ହେଇକି। ତ ଏବେ ଆମେ ୟାକୁ କାଢ଼ିଦେବା। ପଖାଳ ସହିତ ଏମିତି ଟିକେ ମାଛ କଡ଼ା ଭଜା ହେଲେ ହିଁ ବହୁତ ଭଲ ଲାଗେ। ତ ଏବେ ଆମେ ମାଛକୁ କାଢ଼ି ନେବା। ତ ଏବେ ଆମେ ସୋରିଷ ମସଲା ଦିଆ ଚୁନା ମାଛ ବେସର ବନେଇବା। ତା ପାଇଁ ଫାଷ୍ଟ ଆମେ ବେସରର ମସଲା ରେଡ଼ି କରିବା। ତ ଏଠି ମୁଁ 1 ଚାମଚ ସୋରିଷ, ହାଫ୍ ଚାମଚ ଜିରା, 2ଟି ଶୁଖା ଲଙ୍କା, 3ରୁ 4ଟି ରସୁଣର କୋଲାକୁ 30 ମିନିଟ୍ ହେବ ପାଣିରେ ବତୁରେଇକି ରଖିଥିଲି। ତ ଏସବୁକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇବା। ନେକ୍ସଟ ଚୁନା ମାଛ ବେସର ପାଇଁ ମୁଁ ଏଠି ଚୁନା ମାଛ 250 ଗ୍ରାମ ନେଇଛି ଆଉ ଆକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏଇଟା କେଉଁ ମାଛ ମୋତେ ଭଲ ଭାବରେ ଜଣା ନାହିଁ। ଆପଣମାନେ ଯଦି ମାଛକୁ ଚିହ୍ନିଥିବେ ବା ଜାଣିପାରୁଥିବେ ଏଇଟା କେଉଁ ମାଛ, ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇକି ମାଛକୁ ଭଲ ଭାବରେ ଗୋଳେଇ ନେବା। ଦେନ୍ ସେଇ ସେମ୍ କଡ଼େଇକୁ ବସେଇକି ଆମେ ଅଳ୍ପ ଟିକେ ତେଲ ଦେବା। ତେଲ ଗରମ ହେଇଗଲେ ମାଛକୁ ପକେଇକି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଆମେ ଚୁନା ମାଛକୁ ଭାଜି ନେବା। ଏଇ ଦେଖନ୍ତୁ, କିଛି ସମୟ ଭାଜିଲା ପରେ ମାଛ ଏଠି ପୁରା ହେଇଗଲାଣି। ତ ଏବେ ଆମେ ୟାକୁ କାଢ଼ିଦେବା। ନେକ୍ସଟ ଆମେ ସେଇ ସେମ୍ କଡ଼େଇରେ ଅଳ୍ପ ଟିକେ ସୋରିଷ ତେଲ ପକାଇବା। ଏବେ ଏଥିରେ ଗୋଟେ ପିଆଜକୁ ମୁଁ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ତ ତାକୁ ପକାଇଦେବା ଏବଂ ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଏଥିରେ ଆମେ ଯେଉଁ ସୋରିଷ ମସଲା ବନେଇଥିଲେ, ତ ତାକୁ ଦେବା। ମୁଁ ଏଠି 1.5 ଚାମଚ ଦେଉଛି। ଅଳ୍ପ ଟିକେ ଲୁଣ ପକାଇବା। ଧ୍ୟାନ ରଖିବେ, ମାଛ ଭାଜିଲା ବେଳେ ମଧ୍ୟ ଆମେ ଲୁଣ ଆଡ଼୍ କରିଥିଲେ, ତେଣୁ ଲୁଣ ଆପଣ ସ୍ୱାଦ ଅନୁସାରେ ହିଁ ଆଡ଼୍ କରିବେ। ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେଇକି ଆମେ 1 ମିନିଟ୍ ପାଇଁ ୟାକୁ କଷି ନେବା। ମନେ ରଖିବେ, ସୋରିଷ ବାଟଣକୁ ବେଶୀ ସମୟ କଷିବେନି, ନହେଲେ ଏଇଟା ପିତା ଲାଗିପାରେ। ନେକ୍ସଟ ଆମେ ଏଥିରେ ଫାଳେ ଟମାଟୋକୁ ଆଡ଼୍ କରିବା ଏବଂ ଭଲ ଭାବରେ ୟାକୁ ମିକ୍ସ କରିଦେବା। ଆଉ 1 କପ୍ ପାଣି ଦେଇକି ସୋରିଷ ମସଲା ଏବଂ ଟମାଟୋକୁ ସିଝିବା ପାଇଁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 3 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଟମାଟୋ ଏଠି ଆମର ପୁରା ନରମ ହେଇଗଲାଣି। ଏବେ ଏଥିରେ ଆମେ ମାଛ ପକାଇଦେବା ଆଣ୍ଡ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ସେଇଟା ହେଉଛି ଗୋଟେ ଆମ୍ବୁଲ ପକାଇଦେବା।
ଏଇ ଚୁନା ମାଛ ବେସରଟା ଟିକେ ଖଟାଳିଆ ଆଉ ରାଗୁଆ ରାଗୁଆ ହେଲେ ହିଁ ବହୁତ ଭଲ ଲାଗିବ ଟେଷ୍ଟ। ମିକ୍ସ କରିଦେବା ଏବଂ କଭର କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା। 5 ମିନିଟ୍ ପରେ ଆପଣ ଏଠି ଦେଖିପାରୁଥିବେ, ଆମ ସୋରିଷ ମସଲା ଦିଆ ଚୁନା ମାଛ ବେସରରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି। ତ ଲାଷ୍ଟରେ ଆପଣ ଚାହିଁଲେ ଟିକେ ଧନିଆ ପତ୍ର ଆଡ଼୍ କରିପାରିବେ। ତ ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଏବଂ ଆକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ନେକ୍ସଟ ଆମେ ଗୋଟେ ପ୍ୟାନ୍ ବସେଇଦେବା ବାଇଗଣ ଭଜା ପାଇଁ। ଏଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ଆମେ ଗରମ କରିନେବା ଆଉ ତା ଭିତରେ ଆମେ ବାଇଗଣକୁ ଗୋଲ ଗୋଲ କରିକି ଆମେ କାଟି ନେବା। ଦେଖନ୍ତୁ, ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ମ୍ୟାରିନେଟ୍ କରିନେବା। ଭଲ ଭାବରେ ହାତରେ ଆମେ ଗୋଳେଇ ନେବା, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଭଲ ଭାବରେ ଆମର ସବୁତକ ବାଇଗଣରେ ଲାଗିଯିବ। ହେଇଗଲା। ତ ଏଠି ଆମର ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବାଇଗଣକୁ ଆଡ଼୍ କରିକି ଆମେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବା। ସୋରିଷ ତେଲରେ ତ ବାଇଗଣ ଫ୍ରାଏ ବହୁତ ହି ଟେଷ୍ଟି ଲାଗିବ। ଆଉ ଆଜି ଆପଣମାନଙ୍କ ସହିତ ଏ ପଖାଳ ଥାଳି ସେୟାର କରିକି ଜଣେ ଓଡ଼ିଆ ହିସାବରେ ଏତେ ଗର୍ବ ଲାଗୁଛି ଯେ ମୁଁ ଆପଣଙ୍କୁ ଭାଷାରେ ମଧ୍ୟ କହିପାରିବିନି। ତ ନେକ୍ସଟ ଆମେ କଲରା ଚିପ୍ସ ବନେଇବା। ତ ସେଇ ସେମ୍ ପ୍ୟାନ୍ରେ ଆମେ ରିଫାଇନ୍ ତେଲ ଅଳ୍ପ ଟିକେ ଦେଇ ଗରମ କରିବା। ତେଲ ଏଠି ଆମର ଗରମ ହେଇଗଲାଣି। ତ କଲରା ଚିପ୍ସ ଛାଣିବା ପୂର୍ବରୁ ମୁଁ ଏଠି ପାମ୍ପଡ଼ ପ୍ରଥମେ ଛାଣି ନେବି। ତ ମୁଁ ଗୋଟେ ସାଧା ପାମ୍ପଡ଼ ଏବଂ ଗୋଟେ ମସଲା ପାମ୍ପଡ଼ ଛାଣି ନେଉଛି। ତ ଭିଡ଼ିଓରେ ସବୁ ମେନ୍ ପଏଣ୍ଟସ୍ ଏବଂ ସବୁ ଟିପ୍ସ ସହିତ ଥାଳିକୁ କେମିତି ଜଲ୍ଦି କମ୍ପ୍ଲିଟ୍ କରିବେ, ତ ସେଇଟା ମୁଁ ଦେଖାଉଛି। ତ ନେକ୍ସଟ ଆମେ କଲରା ଚିପ୍ସ ଛାଣିବା, କିନ୍ତୁ ତା ଆଗରୁ ଆପଣ କଲରାକୁ କେମିତି କାଟିବେ ଆଉ ଆକୁ ମ୍ୟାରିନେଟ୍ କେମିତି କରିବେ, ମୁଁ ସେଇଟା ଦେଖାଉଛି। ତ ଏଠି ମୁଁ ଆଗରୁ କଲରାକୁ ଭଲ ଭାବରେ ଧୋଇ ନେଇଛି। ଏବେ ୟାକୁ ଗୋଲ ଗୋଲ କରିକି ଆମେ କଟ୍ କରିବା ଏବଂ ଏଥିରେ 2 ଚାମଚ ବେସନ, 1 ଚାମଚ ଚାଉଳ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ 1 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରୁଛି। ଆଉ ଆକୁ ଫଟାଫଟ ଆମେ ମିକ୍ସ କରିଦେବା। ମନେ ରଖିବେ, ପାଣି ଏଥିରେ ବିଲକୁଲ ଆଡ଼୍ କରିବେନି, ନହେଲେ ଏଇଟା କ୍ରିସ୍ପି ଆଉ ଜମା ବି ହେବନି। ତ ଏସବୁକୁ ଭଲ ଭାବରେ ମିକ୍ସ କରିବେ, ଯେମିତି କଲରା ଉପରେ ଗୋଟେ ବଢ଼ିଆ ସେ କୋଟିଂ ଆସିଯାଏ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ସବୁତକ କଲରାକୁ ଗୋଟେ ଗୋଟେ କରି ଆଡ଼୍ କରିବା। ତ ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଲରାକୁ ଲୋଟେଇ ପୋଟେଇକି କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଏଠି ଆମର କଲରା ଚିପ୍ସ ରେଡ଼ି ହେଇଗଲାଣି। ତ ଅଲମୋଷ୍ଟ ଗ୍ୟାସ୍ରୁ ମଧ୍ୟ ସବୁ କାମ ସରିଗଲାଣି। ତ ଗ୍ୟାସ୍କୁ ଅଫ୍ କରିଦେବା। ତ ଏବେ ଆମେ ବାସ୍ ବାଇଗଣ ଓ ଟମାଟୋ ପୋଡ଼ାକୁ ଚକଟି ନେବା। ତ ବାଇଗଣକୁ ଚକଟିବା ପୂର୍ବରୁ ଫାଷ୍ଟ ଆମେ ଭଲ ଭାବରେ ଏଠାରେ ଚେକ୍ କରିନେବା ପୋକ ଅଛି କି ନାହିଁ। ଦେନ୍ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ କଟା ପିଆଜ, କଞ୍ଚା ଲଙ୍କା ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟିକେ ସୋରିଷ ତେଲ ଆମେ ପକାଇବା, ଯାହାଦ୍ୱାରା ବାଇଗଣ ପୋଡ଼ାରେ ବହୁତ ବଢ଼ିଆ ଫ୍ଲେଭର ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତା ସହିତ ଅଳ୍ପ ଟିକେ ଧଣିଆ ପତ୍ର ମଧ୍ୟ ପକାଇଦେବା ଏବଂ ଏ ସବୁକୁ ଭଲ ଭାବରେ ଟିକେ ଚକଟି ନେବା। ହେଇଗଲା ଆମର ବାଇଗଣ ଚକଟା ବା ଭର୍ତ୍ତା। ତ ନେକ୍ସଟ ଆମେ ଟମାଟୋକୁ ଚକଟିବା। ତ ସେମ୍ ଟିକେ ଲୁଣ, କଞ୍ଚା ଲଙ୍କା, ଅଳ୍ପ ଟିକେ ପିଆଜ ଆଉ ମୁଁ ଏଠି ଅଳ୍ପ ଟିକେ ରସୁଣ ମଧ୍ୟ ନେଇଛି। ଟମାଟୋ ଦଳାରେ ରସୁଣ ଟିକେ ବେଶୀ ଭଲ ଲାଗେ। ଏଗେନ୍ ଟିକେ ଧଣିଆ ପତ୍ର ଏବଂ ଅଳ୍ପ ଟିକେ ସୋରିଷ ତେଲ ଦେଇକି ଟମାଟୋକୁ ମଧ୍ୟ ଆମେ ଭଲ ଭାବରେ ଚକଟି ନେବା। ପଖାଳ ସାଙ୍ଗରେ ଏସବୁ ପୋଡ଼ାପୋଡ଼ିର ଟିକେ ଚକଟା ହେଲେ ଖାଇବାର ମଜା ଆହୁରି ବଢ଼ି ଯାଇଥାଏ ନା? ମୋତେ ତ ବହୁତ ଭଲ ଲାଗେ ଏସବୁ। ଆଚ୍ଛା, ଆପଣମାନଙ୍କୁ ପଖାଳ ସହିତ କ'ଣ କ'ଣ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ନେକ୍ସଟ ଆମେ ବଢ଼ି ଚୁରା ବନେଇବା। ତ ବଢ଼ିକୁ ଟିକେ ପ୍ରଥମେ ଆମେ କ୍ରସ୍ କରିନେବା। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ଅଳ୍ପ ଟିକେ କ୍ରସ୍ କରିପାରିବେ। ତ ଏଠି ମୋ ବଢ଼ିଟା ବହୁତ ହି ସଫ୍ଟ ଆଉ କ୍ରିସ୍ପି ଅଛି, ହାତରେ ମଧ୍ୟ ଏଇଟା ଚୁରି ହେଇଯାଉଛି। ତ ଏବେ ଆମେ ଏଥିରେ ଅଳ୍ପ ଟିକେ କଟା ପିଆଜ, କଟା ରସୁଣ ଏବଂ କଞ୍ଚା ଲଙ୍କାକୁ ଟିକେ ଏଥିରେ ଛେଚି ନେବା। ହେଇଗଲା। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେଇକି ହାଲକା ସେ ମିକ୍ସ କରିବା। ଆପଣ ଚାହିଁଲେ ଅଳ୍ପ ଟିକେ ବା 1 ଚାମଚ ଖଣ୍ଡେ ନଡ଼ିଆ କୋରା ମଧ୍ୟ ଏଥିରେ ଦେଇପାରିବେ। ତ ନଡ଼ିଆ କୋରା ଦେବା ଦ୍ୱାରା ମଧ୍ୟ ଏଇଟା ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ ଭଲ ଲାଗିଥାଏ। ତ ଏଠି ଆମର ଅଲମୋଷ୍ଟ ସବୁ ଆଇଟମ୍ ରେଡ଼ି ହେଇଗଲା। ତ ଲାଷ୍ଟ ଆମ୍ବୁଲ ଝୋଳର ଗୋଟେ ପାଗ ବନେଇବା, ନହେଲେ ପଖାଳର ମଜା ଆସିବନି। ତ ତା ପାଇଁ ମୁଁ ଏଠି 4ରୁ 5 ଖଣ୍ଡ ଆମ୍ବୁଲ ନେଇଛି। ଏବେ ଏଥିରେ ମୁଁ ଅଳ୍ପ ତୋରାଣି ଦେଇକି 15ରୁ 20 ମିନିଟ୍ ପାଇଁ ୟାକୁ ଭିଜେଇ ଦେଉଛି। ତୋରାଣି ଜାଗାରେ ଆପଣ ପାଣି ମଧ୍ୟ ନେଇପାରିବେ। 20 ମିନିଟ୍ ପରେ ଆମ୍ବୁଲଟି ଭଲ ଭାବରେ ବତୁରି ଯାଇଛି। ତ ମ୍ୟାସ୍ କରି ନେବା ବା ଦଳିଦେବା। ଏବେ ଏଥିରେ 3ଟି ରସୁଣର କୋଲା, ଗୋଟେ କଞ୍ଚା ଲଙ୍କା ଆଉ ଚିମୁଟାଏ ଲୁଣ ପକାଇବା।
ଆଉ ଭଲ ଭାବରେ ୟାକୁ ଚକଟି ନେବା। ଧ୍ୟାନ ରଖିବେ କି ଆମ୍ବୁଲରେ ଟିକେ ବେଶୀ ଲୁଣ ଥାଏ, ତେଣୁ ସ୍ୱାଦ ଅନୁସାରେ ଲୁଣ ବା କମ୍ ଲୁଣ ଦେବେ। ଏବଂ ଲାଷ୍ଟରେ ଅଳ୍ପ ଟିକେ ସୋରିଷ ତେଲ ପକାଇଦେବା, ଯାହାଦ୍ୱାରା ଆମ୍ବୁଲ ଝୋଳରେ ସେ ଅଥେଣ୍ଟିକ୍ ଟେଷ୍ଟ ଆସିଯିବ। ତ ଆମ୍ବୁଲ ଝୋଳ ଏଠି ରେଡ଼ି ହେଇଗଲା। ନେକ୍ସଟ ପ୍ରୋସେସକୁ ଯିବା। ପଖାଳ କେବଳ ଓଡ଼ିଆଙ୍କର ନୀତିଦିନିଆ ଖାଦ୍ୟ ନୁହେଁ, ଆମ ପରିଚୟ। ଖରାଦିନେ ସୂର୍ଯ୍ୟଙ୍କର ଅସହ୍ୟ ତେଜ ଆଉ ଗରମରୁ ରକ୍ଷା ପାଇବା ପାଇଁ ବେଷ୍ଟ ସମର କୁଲର ଯଦି କିଛି ଥାଏ, ସେଇଟା ହେଉଛି ପଖାଳ। ପଖାଳ ଖାଇବା ଦ୍ୱାରା ପେଟ ବହୁତ ଥଣ୍ଡା ହେଇଥାଏ। ଏମିତି ବି ଆମ ଇଷ୍ଟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ 56 ଭୋଗ ଭିତରେ ଦହି ପଖାଳ ମଣ ହିଁ କରାଯାଏ। ପ୍ରଭୁ ଯେତେବେଳେ ମଦନ ମୋହନ ରୂପରେ ଚାପ ଖେଳିବାକୁ ଯାଆନ୍ତି, ତ ସେତେବେଳେ ତାଙ୍କୁ ଦହି ପଖାଳ ଭୋଗ ଦିଆଯାଏ। ଆଉ ଏ ପଖାଳ ଭାତ ବେଶୀ ସ୍ୱାସ୍ଥ୍ୟକର ମଧ୍ୟ। ତ ପଖାଳ ବହୁତ ପ୍ରକାର ଅଛି, ଯେମିତିକି ସଜ ପଖାଳ, ବାସି ପଖାଳ, ଦହି ପଖାଳ, ଛୁଙ୍କ ପଖାଳ, ଆମ୍ବ ପଖାଳ ଏବଂ ତୁଳସୀ ପଖାଳ। ଆଗରୁ ମୁଁ 6 ପ୍ରକାର ପଖାଳ ଏଇ ଚ୍ୟାନେଲରେ ଅପଲୋଡ଼ କରିଛି। ଉପରେ ଆସୁଥିବା ଏଇ I button ନାଇଁ ତ ଡେସ୍କ୍ରିପସନ୍ ବକ୍ସରୁ ଆପଣ ତାର ଲିଙ୍କ୍ ପାଇଯିବେ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଛି କି ଆଜି ମୁଁ ସଜ ଦହି ପଖାଳ ବନେଇବାକୁ ଯାଉଛି, ତ ସେଥିପାଇଁ ମୁଁ ଏଠି ଗୋଟେ ବାଉଲରେ 1/3 ସଜ ପଖାଳ ନେଇଛି। ଦେନ୍ ଭାତକୁ ଦେଖିକି ମୁଁ ଏଠି 3ରୁ 4 ଚାମଚ ଦହି ଦେଉଛି, ଅଳ୍ପ ଟିକେ ଆମ୍ବ କଷିଆ ଅଦା, କିଛି କଟା ଧନିଆ ପତ୍ର, ଲେମ୍ବୁ, ଲଙ୍କା ଏବଂ ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ କିଛି କାକୁଡ଼ିକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି ଏଥିରେ ଆଡ଼୍ କରିପାରିବେ, ନାଇଁ ତ ହେଙ୍ଗୁ, ଭୃସଙ୍ଗ ପତ୍ର ଏବଂ ଜିରାର ଛୁଙ୍କ ମଧ୍ୟ ଆ ଉପରେ ଦେଇପାରିବେ। ମୁଁ ଏଠି ଆଜି ୟାକୁ ପୁରା ସିମ୍ପଲ୍ ରଖିବି। ତ ଏବେ ଆମେ ପଖାଳ ପ୍ଲାଟର ବା ପଖାଳର ଥାଳିକୁ ସଜେଇ ନେବା। ତା ପାଇଁ ଏଠି ମୁଁ ଗୋଟେ ଥାଳି ନେଇଛି। ତ ଫାଷ୍ଟ ଆମେ ଦହି ପଖାଳକୁ ରଖିବା। ପଖାଳ ଉପରେ ଛୋଟ ଦେଶୀ ପିଆଜ ଦୁଇଟା ମୁଁ ଦେଇଦେଉଛି। ଆଗରୁ ମୁଁ ଓନ୍ଲି ଭେଜ୍ ଆଇଟମ୍ ସହ ବିଶ୍ୱ ପ୍ରସିଦ୍ଧ ପଖାଳ ଥାଳିକୁ ଅଲରେଡ଼ି ଅପଲୋଡ଼ କରିଛି। ସେଥିରେ ଆପଣ ଆଉ କିଛି ରେସିପି ପାଇଯିବେ, ଲାଇକ୍ ସଜନା ଛୁଇଁ ଆଳୁ ବେସର, ମସଲା ଦିଆ ଭଜା, ଛତୁ ଭଜା, ବଡ଼ିଚୁରା, ଶାଗ ଭଜା ଇତ୍ୟାଦି। ଆପଣ ଉପରେ ଆସୁଥିବା ଏ I ବଟନ୍କୁ କ୍ଲିକ୍ କରିକି ଦେଖିପାରିବେ, ନାଇଁ ତ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଆପଣ ସେଇଠୁ ଯାଇ ମଧ୍ୟ ଦେଖିପାରିବେ। ତ ଏବେ ଆମେ ସବୁ ଆଇଟମ୍କୁ ଥାଳିରେ ସଜେଇବା। ଗରମ ଗରମ ନେଉଟିଆ ଶାଗ ଭଜା, ସୁଆଦିଆ ବଢ଼ିଚୁରା, ପୋଟଳ ଆଳୁ ଭଜା, ଆଳୁ ଭର୍ତ୍ତା, ଟମାଟୋ ପୋଡ଼ାର ଚକଟା, ବାଇଗଣ ଚକଟା, କ୍ରିସ୍ପି କଲରା ଚିପ୍ସ, ଆମ୍ବୁଲ ଝୋଳ, ସୁଆଦିଆ ଚୁନା ମାଛ ବେସର, ରୋହି ମାଛର ମସଲା ଦିଆ ଭଜା, କାକୁଡ଼ି, ବଢ଼ି, ପିଆଜ, ମିକ୍ସଚର, ପାମ୍ପଡ଼। ସରି, ମୁଁ ଯେଉଁ ଗୋଲ ଗୋଲ ବାଇଗଣ ଭଜା ରଖିଥିଲି, ତ ସେଇଟା ଥାଳିରେ ରଖିବାକୁ ମୁଁ ଭୁଲି ଯାଇଛି। ଦେଖିପାରୁଛନ୍ତି ଆଜିର ଏ ପଖାଳ ଥାଳି କେତେ ସୁନ୍ଦର ଲାଗୁଛି। ମୋତେ ତ ଏଇ ଆଇଟମ୍ ସବୁ ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗେ। ମୋତେ ଲାଗୁଛି ପଖାଳ ସହିତ ସୁହାଇଲା ଭଳି ମୁଁ ପ୍ରାୟ ସବୁ ଓଡ଼ିଆ ଅଥେଣ୍ଟିକ୍ ଆଇଟମ୍ ବନେଇଛି। ତଥାପି ଯଦି ମୁଁ କିଛି ଆଇଟମ୍ ଛାଡ଼ି ଯାଇଥିବି, ତେବେ ମୋତେ ନିଶ୍ଚୟ ଜଣେଇବେ। ଆଣ୍ଡ ଆପଣଙ୍କୁ ଏ ପଖାଳ ଥାଳି କେମିତି ଲାଗୁଛି ଏବଂ ପଖାଳ ସହିତ କେଉଁ ଆଇଟମ୍ର କମ୍ବିନେସନ୍ ଆପଣଙ୍କୁ ବେଶୀ ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଏବଂ ଯଦି ଆଜିର ଏ ପଖାଳ ଥାଳି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ଙ୍କ ସହିତ ସେୟାର କରିବେ ଏବଂ ଆଗକୁ ଏମିତିଆ ନୂଆ ନୂଆ ରେସିପି ଦେଖିବା ପାଇଁ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ and all of you there, happy Pakhala Divas.